ମର୍ଡର। ବଡ଼ ଭାଇର ପରିବାରକୁ ହତ୍ୟା କରି ଆତ୍ମସମର୍ପଣ କଲା ସାନ ଭାଇ। କଟକ ଜିଲ୍ଲା ମାହାଙ୍ଗା ଥାନା କୁସୁପୁରରେ ହୋଇଛି ଗଣହତ୍ୟା। ଗୋଟିଏ ପରିବାରର ୫ ଜଣଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ବଡ଼ ଭାଇର ପୂରା ପରିବାରକୁ ସାନଭାଇ ହତ୍ୟା କରିଥିବା ସୂଚନା ମିଳିଛି। ହତ୍ୟା କରି ଘରେ ତାଲା ପକାଇ ଥାନାରେ ଆତ୍ମସମର୍ପଣ କରିଛି ସାନଭାଇ। ବନ୍ଦ ଘରୁ ବଡ଼ଭାଇ ସମେତ ତାର ସମ୍ପୂର୍ଣ୍ଣ ପରିବାରର ମୋଟ ୫ ଜଣଙ୍କୁ ହତ୍ୟା କରାଯାଇଥିବା ଦେଖିବାକୁ ମିଳିଛି। ସେନେଇ କିଛି ସ୍ପଷ୍ଟ ହୋଇପାରିନାହିଁ। ତେବେ ଘଟଣାସ୍ଥଳରେ କଟକ ଏସପି ପହଞ୍ଚି ଛାନଭିନ୍ ଆରମ୍ଭ କରିଛନ୍ତି। ତେବେ ବହୁ ଦିନର ଜମିଜମା ବିବାଦରୁ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସାନଭାଇ ହତ୍ୟା କରିଥିବା ନେଇ ସେ ଭିଡିଓରେ ସ୍ୱୀକାର କରିଛି। ଭାଇର ସମ୍ପୂର୍ଣ୍ଣ ପରିବାରକୁ ହତ୍ୟା କରିବା ପରେ ସାନଭାଇ ଶିବ ସାହୁ ନିକଟସ୍ଥ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଅନୁସନ୍ଧାନୀ ଦଳ ସାହାଯ୍ୟରେ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ କଟକ ଏସପି ଯୁଗଳ କିଶୋର, ଡିଏସପି ବିମଳ ବାରିକ, ମାହାଙ୍ଗା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତି ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲ ପଠାଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଗତକାଲି କୁସୁପୁର ଗାଁରେ ଗୋଟେ ପରିବାରର ପୁରା ୫ ଜଣ ସଦସ୍ୟଙ୍କର ମର୍ଡର ହେଇଛି और ଡିସିଜ୍ଡର ନାମ ଅଛି ଆଲେକ ଚନ୍ଦ୍ର ସାହୁ। ତାର ମର୍ଡର ହେଇଛି, ତାର ୱାଇଫ୍ और ଦୁଇ ଜଣ ସନ୍ସ ଆଣ୍ଡ ଗୋଟେ ଝିଅର, ପୁରା ୫ ଜଣ ସଦସ୍ୟଙ୍କର ମର୍ଡର ହେଇଛି। ଆମେ ଖବର ପାଇକି ପୋଲିସ ଟିମ୍ ସ୍ପଟକୁ ଆସିଛି, ସାଇଣ୍ଟିଫିକ୍ ଟିମ୍ ବି ଆସିଛି और ଆମେ ପୁରା ସ୍ପଟରୁ ଏଭିଡେନ୍ସ ଆମେ କଲେକ୍ଟ କରୁଛୁ। और ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ତାର ଯେଉଁ ଡିସିଜ୍ଡର ସାନ ଭାଇ ଏ ଘଟଣା କରିଛି ବୋଲି ଆମେ ଅନୁମାନ କରୁଛୁ और ସେ ବର୍ତ୍ତମାନ ଆମର ପୁଲିସ କଷ୍ଟଡିରେ ଅଛି और ତାକୁ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ତାଙ୍କର ଦୁଇ ଭାଇଙ୍କ ଭିତରେ ପାରିବାରିକ କଳହ ଆଜିକି 10-15 ବର୍ଷ ହେଲା ଲାଗି ରହିଥିଲା। ଆଉ ସମସ୍ତେ ଏ କଥା ଗାଁରେ ଜାଣିଛନ୍ତି। ଥାନାରେ ବି ତାଙ୍କ ଭିତରେ କେସ୍ ହେଇଥିଲା। ଆମେ ବି ବହୁତ ଥର ଥାନାକୁ ଯାଇ ତାଙ୍କ ଭିତରେ ସମାଧାନ କରେଇଛୁ। କିନ୍ତୁ ଆମେ କେବେ ଭାବିନଥିଲୁ ଏଭଳି ନୃଶଂସ କାମ କି ସେ କରିବ ବୋଲି।
ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କଲୁ ଯେ ଆସାମୀ ଯିଏ ମାରିଛନ୍ତି ତାଙ୍କୁ କଲ୍ କଲୁ। ସେ କହିଲେ, ନା ନା, ଆମ ଭିତରେ ପାଟିମୁଣ୍ଡ ହେଇଛି, ସେ ମଧ୍ୟ ଘରେ ଫେରାର ଅଛନ୍ତି। ତାପରେ ପରେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ କ୍ଲିକ୍ କରିକି ଆମ ପ୍ରତି ପଠାଇଲେ।
ଆସାମୀ କିଏ, ତାଙ୍କ ନାଁ କ'ଣ?
ଶିବ ସାହୁ ଆଜ୍ଞା। ଯେତେବେଳେ ସେ ମାରି ପଠାଇଲେ, ସାଙ୍ଗେ ସାଙ୍ଗେ ଆମେ ପ୍ରତିନିଧି ସବୁ ଆସି ଏକାଠି ହେଇ ସମସ୍ତେ ଫୋନ୍ କରିକି ଥାନା ଟିମ୍କୁ ଡକାଇକି।
ତାଙ୍କ ପରିବାର ଯୋଉ ୫ ଜଣଙ୍କୁ ହତ୍ୟା କରାଗଲା, ଆପଣ ଜାଣିଲେ କେମିତି ୫ ଜଣଙ୍କୁ ହତ୍ୟା କରାଯାଇଛି?
ଆମକୁ ସେ ନିଜେ ସାଙ୍ଗେ ସାଙ୍ଗେ ଭିଡ଼ିଓ କ୍ଲିକ୍ କରି ପଠାଇଲେ, କହିଲେ ମୁଁ ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିଦେଉଛି।